କ'ଣ ଦୁନିଆର ନକ୍ସାରୁ ଗାୟବ ହୋଇଯିବ ସିଙ୍ଗାପୁର? ପ୍ରଯୁକ୍ତି ବିଦ୍ୟା ଗିଳିଦେବ କି ସିଙ୍ଗାପୁର ଭଳି ଦେଶକୁ? ଜନସଂଖ୍ୟା ହ୍ରାସ ହେତୁ ଆଜି ବିଶ୍ୱର ଅନେକ ଦେଶ ଅସୁବିଧାରେ ପଡ଼ୁଛନ୍ତି। ଅନ୍ୟପଟେ କେତେକ ଦେଶ ପ୍ରଜନନ ହାର ହ୍ରାସ ସମସ୍ୟା ପାଇଁ ଯୁଝି ହେଉଛନ୍ତି। ସିଙ୍ଗାପୁରର କଥା ଯଦି କହିବା, ତେବେ ସେଠାକାର ଅବସ୍ଥା ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ସିଙ୍ଗାପୁରରେ ପ୍ରଜନନ ହାର 0.97ରେ ପହଞ୍ଚିଛି। ହେଲେ ସେଠାରେ ଜନସଂଖ୍ୟା ସନ୍ତୁଳନ ବଜାୟ ରଖିବା ପାଇଁ ପ୍ରଜନନ ହାର 2.1 ଆବଶ୍ୟକ। ଟେସ୍ଲା ତଥା ସ୍ପେସଏକ୍ସ ମାଲିକ ଏଲନ୍ ମସ୍କ ସିଙ୍ଗାପୁରର ଏହି ସମସ୍ୟାକୁ ନେଇ ସାଂଘାତିକ ଟ୍ୱିଟ୍ କରିଛନ୍ତି। ମସ୍କ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ସିଙ୍ଗାପୁର ଏବଂ ଅନ୍ୟାନ୍ୟ କେତେକ ଦେଶ ଶେଷ ହେବାକୁ ଯାଉଛି। ନ୍ୟୁଜୱିକ୍ ଅନୁଯାୟୀ, ବଢ଼ୁଥିବା ବୃଦ୍ଧଙ୍କ ଜନସଂଖ୍ୟା, ଶ୍ରମିକ ଏବଂ ସିଙ୍ଗାପୁରରେ ଶ୍ରମଶକ୍ତି ହ୍ରାସ, ଏହିସବୁ କାରଣ ହେତୁ କାରଖାନାଠାରୁ ଆରମ୍ଭ କରି ଖାଦ୍ୟ ବଣ୍ଟନ ପର୍ଯ୍ୟନ୍ତ ସବୁ ଜିନିଷରେ ରୋବୋଟ ବ୍ୟବହାର କରାଯାଉଛି। ଆଗକୁ ସିଙ୍ଗାପୁରରେ ହୁ ହୁ ହୋଇ ବୃଦ୍ଧ ସଂଖ୍ୟା ବୃଦ୍ଧି ପାଇବ। ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ରୋବୋଟିକ୍ସ ମୁତାବକ, ସିଙ୍ଗାପୁରରେ ପ୍ରତି 10,000 କର୍ମଚାରୀଙ୍କ ମଧ୍ୟରେ ରୋବୋଟ ସଂଖ୍ୟା 770 ରହିଛି। ଏହି କାରଣରୁ ସିଙ୍ଗାପୁରର ସବୁ ସ୍ଥାନରେ robo cafe, robo cleaner, robo waiter ଏବଂ ରୋବୋ କୁକୁର ଭରି ହୋଇ ଅଛନ୍ତି। ତେବେ 1970 ଦଶକ ପର୍ଯ୍ୟନ୍ତ ଦକ୍ଷିଣ କୋରିଆ, ଜାପାନ ଏବଂ ଚୀନ ଭଳି ଦେଶରେ ହାରାହାରି ଜଣେ ମହିଳାଙ୍କ 5ରୁ ଅଧିକ ସନ୍ତାନ ଜନ୍ମ ନେଉଥିଲେ। ହେଲେ ବର୍ତ୍ତମାନ ଏହି ଦେଶଗୁଡ଼ିକରେ ହାରାହାରି ପ୍ରତି ମହିଳାଙ୍କ ପ୍ରତି ଗୋଟିଏ ପିଲା ମଧ୍ୟ ନାହାନ୍ତି। ଗତ 50 ବର୍ଷ ମଧ୍ୟରେ ଦୁନିଆରେ ପ୍ରଜନନ ହାରରେ 50% ହ୍ରାସ ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣ କୋରିଆ ମହିଳାଙ୍କୁ ଅଧିକ ପିଲା ଜନ୍ମ କରିବା ପାଇଁ କ୍ୟାଶ୍ ସ୍କିମ୍ ଆରମ୍ଭ କରିଛି। ସରକାରୀ ଯୋଜନା ଅନୁଯାୟୀ 2022 ପରଠାରୁ ଦକ୍ଷିଣ କୋରିଆରେ ପ୍ରସବ କରୁଥିବା ଜଣେ ମହିଳାଙ୍କୁ ଶିଶୁର ଜନ୍ମ ପୂର୍ବରୁ ସମସ୍ତ ଖର୍ଚ୍ଚ ବାବଦରେ 1850 ଆମେରିକୀୟ ଡଲାର, ଅର୍ଥାତ୍ 1,57,000 ଭାରତୀୟ ଟଙ୍କା ନଗଦ ଆକାରରେ ଦିଆଯାଇଥାଏ। ତେବେ ଭାରତରେ ବର୍ତ୍ତମାନ ପ୍ରଜନନ ହାର 3% ରହିଛି। Bureau report, focus plus.